ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ସାନହୁଲାକୁ ହରାଇ ଆନନ୍ଦପୁର ଚମ୍ପିୟାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ହାଇସ୍କୁଲ ଖେଳ ପଡ଼ିଆଠାରେ ଠାକୁରଗଡ଼ କ୍ରିକେଟ କ୍ଲବ ପକ୍ଷରୁ ରାତ୍ରିକାଳୀନ ସର୍କିଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ 5 ଦିନ ଧରି ଚାଲିଥିଲା। ଏହି ଖେଳ 23 ତାରିଖ ଠାରୁ ଆରମ୍ଭ ହୋଇ 27 ତାରିଖ ଫାଇନାଲ ମ୍ୟାଚ୍ ତଥା ଉଦଯାପନୀ ହୋଇଯାଇଥିଲା। ଫାଇନାଲରେ ସାନହୁଲା ସହିତ ଆନନ୍ଦପୁର ତିନୋଟି ଫର୍ମାଟରେ ଖେଳ ହୋଇଥିଲା। ପ୍ରଥମେ 10 ଓଭର ବିଶିଷ୍ଟ ହୋଇଥିଲା। 10 ଓଭରରେ ଆନନ୍ଦପୁର 132 ରନ୍ କରିଥିବା ବେଳେ ସାନହୁଲା 10 ଓଭରରେ ବିଜୟ ଲକ୍ଷ୍ୟ କରିପାରିନଥିଲା। ପରେ 8 ଓଭର ବିଶିଷ୍ଟ ହୋଇଥିଲା ଓ ସାନହୁଲା ଜିତିଥିଲା। ଶେଷରେ 6 ଓଭର ଲେଖାଏଁ ହୋଇଥିଲା ଓ ଆନନ୍ଦପୁର ଚମ୍ପିୟାନ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବାର ଆସୋସିଏସନ ସଭାପତି ପିନାମ ମହାପାତ୍ର ଯୋଗ ଦେଇଥିଲେ ବେଳେ ସମ୍ମାନିତ ଅତିଥି ଭାବେ ଦିବାକର ସାହୁ, ଶତ୍ରୁଘ୍ନ ସାହୁ, ସନ୍ତୋଷ ସାହୁ, ଶୁଭକାନ୍ତ ପ୍ରଧାନ, ବିଭୂତି ସେନାପତି ଯୋଗ ଦେଇଥିଲେ। ଅତିଥିମାନେ ଖେଳାଳିମାନଙ୍କୁ ପୁରସ୍କାର ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ସହଯୋଗ କରିଥିଲେ ଠାକୁରଗଡ଼ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।